ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ରାଜ୍ୟ ସରକାରଙ୍କର ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021କୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି। ଅଗଷ୍ଟ 31ରେ ଭେହିକିଲ୍ ପଲିସି 2021ରେ ସରକାର ମୋହର ମାରିଥିବା ବେଳେ ଘୋଷଣା ଅନୁଯାୟୀ କିନ୍ତୁ ଗ୍ରାହକଙ୍କୁ ରିହାତି ଅଥବା ଅନ୍ୟ ସୁବିଧା ମିଳିନାହିଁ, ଯାହାକି ଦେଖିବା ପାଇଁ ମିଳୁଛି। 2 ନମ୍ବର ଅପଡେଟ୍ ରହିଛି, ଦେଶରେ କ୍ରମାଗତ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଆଉ ଡିଜେଲ ଦର। ଲଗାତାର ସପ୍ତମ ଦିନରେ ଆଜି ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। ଡିଜେଲ ଦର ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ପେଟ୍ରୋଲ ଦର ଲିଟର ପିଛା 30 ପଇସା ମହଙ୍ଗା ହୋଇଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 448 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 59 ଜଣଙ୍କର ବୟସ 18 ବର୍ଷରୁ କମ୍ ବୋଲି ତଥ୍ୟ ରହୁଛି। ସେହିପରି 448 ଆକ୍ରାନ୍ତଙ୍କ ମଧ୍ୟରୁ 259 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 189 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା ରହିଛି। ଗତ 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ଓଡ଼ିଶାରୁ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆସନ୍ତା 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଓଡ଼ିଶାକୁ ମୁହାଁଇବ, କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ, ଅବପାତରେ ସୀମିତ ରହିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ। ଅଧିକ ବେଗରେ ପବନ ବହିବାର ସମ୍ଭାବନା କ୍ଷୀଣ ରହିଛି। ଅବଶିଷ୍ଟ ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। 17 ତାରିଖରୁ 19 ତାରିଖ ମଧ୍ୟରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। 5 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ। ରାତି 8ଟା ପରେ କାହାରିକୁ ବାହାରକୁ ବାହାରିବା ପାଇଁ ଅନୁମତି ମିଳିବ ନାହିଁ। ଏଭଳି କଟକଣାକୁ ଆଖି ଆଗରେ ରଖି ମୋ ବସ୍ ଚଳାଚଳ ଉପରେ ମଧ୍ୟ କଟକଣା ଲଗାଯାଇଛି। ରାତି 8ଟା ପରେ ଆଉ ମୋ ବସ୍ ସେବା ଉପଲବ୍ଧ ହେବ ନାହିଁ। ଏଥିପାଇଁ ସମସ୍ତ ରୁଟ୍ରେ ବସ୍ ଛାଡ଼ିବା ଓ ପହଞ୍ଚିବା ସମୟ ପରିବର୍ତ୍ତନ କରାଯାଇଛି। ମୋ ବସ୍ ଆପ୍ଲିକେସନ୍ ଜରିଆରେ ଯାତ୍ରୀମାନେ ଏହି ଯେଉଁ ସମୟ ପରିବର୍ତ୍ତନ ହେଇଛି ତା ବିଷୟରେ ଜାଣିପାରିବେ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ବିଶେଷ କରି ଯେଉଁ ବସ୍ ଗୁଡ଼ିକ ରାତି 8ଟା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚୁଥିଲା, ସେଇ ବସ୍ ଗୁଡ଼ିକ ହିଁ ପ୍ରଭାବିତ ହେଉଛି। ଯେଉଁଗୁଡ଼ିକ ବିଳମ୍ବରେ ଛାଡ଼ୁଥିଲା, ସେଗୁଡ଼ିକ ସହଳ ଏବେ ଛାଡ଼ୁଥିବା ଦେଖିବା ପାଇଁ ମିଳିଛି। 6 ନମ୍ବର ଅପଡେଟ୍ ରହୁଛି, କରୋନାର ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ସରକାରୀ ଯୋଜନାରୁ କଟିବେ ହିତାଧିକାରୀ। ଏଭଳି ଏକ ଉଦ୍ୟମ ଆରମ୍ଭ କରିଛି ବାମରା ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ। ଏନେଇ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନତା କରାଯାଇଛି। ପ୍ରଥମ ଡୋଜ୍ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେଇନଥିଲେ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ରାସନ କାର୍ଡ଼ ଭଳି ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେବ ବୋଲି ଜଣାଇ ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ଅନେକ ଲୋକ ପ୍ରଥମ ଡୋଜ୍ ଟିକା ନେବା ପରେ 84 ଦିନ ବିତି ଯାଇଥିଲେ ବି ଦ୍ୱିତୀୟ ଡୋଜ୍ ନେବାକୁ ଟିକାକରଣ କେନ୍ଦ୍ରକୁ ଆସୁନାହାନ୍ତି। ତ ଯାହାଫଳରେ ବାଧ୍ୟ ହୋଇ ପଞ୍ଚାୟତ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଆଇପିଏଲ୍ ଟକ୍କର, ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। 8 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ଗିରଫ ହୋଇଥିବା କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟାନଙ୍କୁ ଆଜି ମିଳିବନି ମୁକ୍ତି। ବୁଧବାର ହେବ ତାଙ୍କ ଭାଗ୍ୟ ପରୀକ୍ଷା। ତାଙ୍କୁ ବେଲ୍ ମିଳିବ ନା ସେ ଜେଲରେ ରହିବେ, ତାର ନିଷ୍ପତ୍ତି ହେବ। 9 ନମ୍ବର ଅପଡେଟ୍ ରହିଛି, କଡ଼ା କଟକଣା ସତ୍ତ୍ୱେ ପାର୍ବଣ ଆରମ୍ଭ ହେଉ ହେଉ ରାଜଧାନୀରେ ଉପରମୁହାଁ ହେଲାଣି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 40% କେବଳ ଭୁବନେଶ୍ୱରରୁ ଆସୁଛି। ବ୍ୟାପକ ସଚେତନତା ସୃଷ୍ଟି କରାଯିବା ସତ୍ତ୍ୱେ ହାଟ ବଜାରରେ ଜମୁଛି ଅସମ୍ଭବ ଗହଳି। ଏପରି ଗହଳି ଆଉ କିଛି ଦିନ ଲାଗି ରହିଲେ ତୃତୀୟ ଲହର ଆଗମନକୁ କେହି ଏଡ଼ାଇ ଦେଇ ପାରିବେ ନାହିଁ। ଭିଡ଼ ରୋକିବାକୁ ଆଜିଠୁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। 10 ନମ୍ବର ଅପଡେଟ୍ ରହିଛି, କୃଷକମାନଙ୍କୁ ସମର୍ଥନ କରି ଆଜି ମହାରାଷ୍ଟ୍ର ବନ୍ଦ ପାଳନ କରାଯାଇଛି। ପୁନେ ବେଙ୍ଗାଲୁରୁ ରାସ୍ତା ଅବରୋଧ କରିଛନ୍ତି ଶିବସେନା କର୍ମୀ। 11 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ ଭାରତରେ 18,132 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 193କୁ ବୃଦ୍ଧି ପାଇଛି। 12 ନମ୍ବର ଅପଡେଟ୍ ରହିଛି, ଗ୍ରାମୀଣ ଆବାସ ଯୋଜନାକୁ ନେଇ ବଢ଼ୁଛି ସରକାରଙ୍କ ଚିନ୍ତା। ରାଜ୍ୟରେ ଏବେ 1,80,000 ଆବାସ ଅଧାଗଢ଼ା ଅବସ୍ଥାରେ ଅଛି। ଚଳିତ ଆର୍ଥିକ ବର୍ଷ ମଧ୍ୟରେ ସମସ୍ତ ଆବାସ ନିର୍ମାଣ ସାରିବା, ବ୍ଲକ ସ୍ତରରେ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ସମସ୍ତ ଜିଲ୍ଲାପାଳ ଓ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକୁ ପରାମର୍ଶ ଦେଇଛନ୍ତି। ଏପରିକି ଗୋଟି ଗୋଟି କରି ଆବାସ ହିତାଧିକାରୀଙ୍କ ବାବଦରେ ତଥ୍ୟ ବିଭାଗୀୟ ୱେବସାଇଟ୍ରେ ଭରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ପୁଣି କେଉଁ ପରିସ୍ଥିତିରେ 86,000 ହିତାଧିକାରୀ ଘର ସାରିବା ପରେ ବି ସମ୍ପୂର୍ଣ୍ଣ ଅନୁଦାନ ପାଇନାହାନ୍ତି, ତାର କାରଣ ଖୋଜିବା ପାଇଁ କୁହାଯାଇଛି। କାରଣ ବହୁତ ସାରାଙ୍କ ଘର ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଅଧାଗଢ଼ା ଅବସ୍ଥାରେ ଅଛି। ତା ସହିତ ବହୁତ ସାରା ହିତାଧିକାରୀମାନଙ୍କୁ ଯେଉଁ ପଇସା ମିଳିବା କଥା ତାହା ମଧ୍ୟ ମିଳିନାହିଁ, ଯାହାକି ଦେଖିବା ପାଇଁ ମିଳିଛି। 13 ନମ୍ବର ଅପଡେଟ୍ ରହୁଛି, କେଉଁଠି ଦୁର୍ଘଟଣା ଘଟିଲେ ପୀଡ଼ିତଙ୍କୁ ଡାକ୍ତରଖାନାରେ ନେଇ ପହଞ୍ଚାଇବା ଲାଗି ବହୁ ବ୍ୟକ୍ତି ଇଚ୍ଛା କରୁନାହାନ୍ତି। କାଳେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ବାରମ୍ବାର ପୋଲିସ ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେଥିଲାଗି ଅଧିକାଂଶ ଲୋକ ଏଥିରୁ ନିଜକୁ ଦୂରେଇ ରଖିବା ପାଇଁ ଉଚିତ ମଣୁଛନ୍ତି। ତ ଫଳରେ ଦୁର୍ଘଟଣାର ଶିକାର ବ୍ୟକ୍ତି ଅନେକ ସ୍ଥଳେ ବଞ୍ଚିବାର ଆଶା ଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଜୀବନ କିପରି ବଞ୍ଚାଇ ହେବ, ସେଥିଲାଗି କେନ୍ଦ୍ର ସରକାର ଏକ ନୂଆ ବ୍ୟବସ୍ଥା କରିଛନ୍ତି। ଏଣିକି ଯେଉଁ ବ୍ୟକ୍ତିମାନେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇବେ, ତାଙ୍କୁ 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା 15 ତାରିଖରୁ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସଡ଼କ ପରିବହନ ମନ୍ତ୍ରାଳୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ଦେଖନ୍ତୁ, ବହୁତ ସାରା ଆପଣମାନେ ଭିଡ଼ିଓ ଦେଖିଥିବେ ଯେଉଁଠି କୁହାଯାଉଛି ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ମିଳିବ। ତ ମୁଁ କହି ରଖୁଛି, ସେମିତି କୌଣସି ବି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି ଯେ ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ମିଳିବ ବୋଲି ବା କେତେ ଟଙ୍କା ମିଳିବ। ତ ଇ ଶ୍ରମ କାର୍ଡ଼ର କ'ଣ ସବୁ ବେନିଫିଟ୍ସ ରହିଛି, ମୁଁ କହି ରଖୁଛି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଯଦି ଆପଣଙ୍କର ଡେଥ୍ ହେଉଛି, ତାହେଲେ ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ବୀମା ମିଳିବ। ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଆପଣମାନେ ଅକ୍ଷମ ହେଇଯାଉଛନ୍ତି, ଡିସାବିଲିଟି ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ 1 ଲକ୍ଷ ଟଙ୍କା। ତା ସହିତ ଆଗକୁ ବହୁତ ସାରା ଯୋଜନା ବା ସ୍କିମ୍ ଆସିବ, ଯାହା ମାଧ୍ୟମରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ସେ ଯୋଜନା ମାନେ ଆସିନାହିଁ, ଖାଲି ଇନଫର୍ମେସନ୍ ଦିଆଯାଇଛି। ତା ସହିତ ଯେତେବେଳେ ଦେଶର ଆର୍ଥିକ ସ୍ଥିତି ଖରାପ ରହିବ, ସେତେବେଳେ ମଧ୍ୟ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ପଇସା ବଣ୍ଟନ କରାଯିବ ଆଉ ପ୍ରବାସୀ ଶ୍ରମିକମାନଙ୍କୁ ବାହାର ରାଜ୍ୟରେ କାମ ମିଳିବା ପାଇଁ କାମ ସୁବିଧାରେ ମିଳିଯିବ। ତା ସହିତ ଏହିସବୁ ସୁବିଧା ରହିଛି, କିନ୍ତୁ 5000 ଟଙ୍କା ମିଳିବ ବୋଲି କୌଣସି ଜାଗାରେ ଲେଖା ହେଇନି। କିନ୍ତୁ ଏ ଯୋଜନା ସ୍କିମ୍ରେ ଆଗକୁ ଆପଣଙ୍କୁ ପଇସା ମିଳିପାରେ। ଯେତେବେଳେ ବି ନୂଆ ସ୍କିମ୍ ଆପଣଙ୍କୁ ଆସିବ, ଏଇ ଇ ଶ୍ରମ କାର୍ଡ଼ ମାଧ୍ୟମରେ ବହୁତ ସାରା ସୁବିଧା ମିଳିବ। ତ କଥା ରହୁଛି ଲୋକଙ୍କ ମନରେ ଯେ କେବେ ମିଳିବ। ଦେଖନ୍ତୁ, ବର୍ତ୍ତମାନ ତ ନୂଆ ନୂଆ ସବୁ ଆବେଦନ ଆରମ୍ଭ ହେଇଛି। ଯେତେବେଳେ ସରକାରଙ୍କର ଯେତିକି ଟାର୍ଗେଟ୍ ଅଛି, ଯେତେବେଳେ ଫୁଲଫିଲ୍ ହେଇଯିବ, ସେବେଠାରୁ ଆପଣମାନଙ୍କୁ ସୁବିଧା ମିଳିବା ଆରମ୍ଭ ହେଇଯିବ, ଯାହାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା ଇ ଶ୍ରମ କାର୍ଡ଼କୁ ନେଇକି। ତା ସହିତ ଯେଉଁମାନେ ଜବ୍ କରିଛନ୍ତି ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରନ୍ତୁନି, ନହେଲେ ବହୁତ ଅସୁବିଧାରେ ପଡ଼ିପାରନ୍ତି। 15 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ଦଶମ କିସ୍ତି 2000 ଟଙ୍କା ଆପଣମାନଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି। କାଳିଆ ଯୋଜନାର ମଧ୍ୟ ଆପଣମାନଙ୍କୁ ସପ୍ତମ କିସ୍ତି ସେ ଡିସେମ୍ବରରୁ ଜାନୁଆରୀ ଭିତରେ ମିଳିବ ବୋଲି ତଥ୍ୟ ରହୁଛି, ଯାହାକି ଫେବୃଆରୀ ମାସ ପଞ୍ଚାୟତ ନିର୍ବାଚନ ଅଛି। କିନ୍ତୁ ତା ପୂର୍ବରୁ ସମସ୍ତେ eKYC complete କରିଦିଅନ୍ତୁ। ଆଉ ଯେଉଁମାନେ ବ୍ୟାଙ୍କ ଖାତାର ଆଧାର ଲିଙ୍କ କରିନାହାନ୍ତି, ସେମାନେ ଯାଇକି ଆଧାର ଲିଙ୍କ କରିଦିଅନ୍ତୁ। ଯଦି ଏହା କମ୍ପ୍ଲିଟ୍ ନ କରିବେ, ତାହେଲେ ଆଗକୁ ଆପଣମାନେ ପଇସା ପାଇପାରିବେନି। ତେଣୁ ତା ପୂର୍ବରୁ ସମସ୍ତେ କମ୍ପ୍ଲିଟ୍ କରିଦିଅନ୍ତୁ। 16 ନମ୍ବର ଅପଡେଟ୍ ରହିଛି, ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 16 ପ୍ରସ୍ତାବ ଉପରେ ମୋହର ଲାଗିଛି। ଲୋକସଭା ଭବନ ଆଜି ବସିଥିଲେ କ୍ୟାବିନେଟ୍ ବୈଠକ। ଖବର ଅନୁଯାୟୀ ଆଜି ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିସି ଜରିଆରେ ବସିଥିଲା କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ଲାଗିଛି। ବୈଠକ ଶେଷ ହେବା ପରେ ମୋଟ 16ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ଜଣାପଡ଼ିଛି। 17 ନମ୍ବର ଅପଡେଟ୍ ରହିଛି, ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ନୂଆ ପଦ୍ଧତି ଆପଣାଇଛି। CHSEର ଏହି ପରୀକ୍ଷା ସଂସ୍କାର ନୀତିରେ ସରକାରଙ୍କ ମୋହର ବି ଲାଗିସାରିଛି। ତେବେ ଏଥିରେ ସ୍ୱଚ୍ଛତାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷାବିତ୍ମାନେ ଆଶଙ୍କା ପ୍ରକାଶ କରିବା ସହିତ ପ୍ରଶ୍ନ ଉଠାଇଛନ୍ତି। ନୂଆ ପଦ୍ଧତି ଅନୁସାରେ 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ ଏବଂ 2ଟି ଆନୁଆଲ ପରୀକ୍ଷା ହେବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଆଜି ବସୁଛି ଛତିଶା ନିଯୋଗ ବୈଠକ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ନିବାସରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଜିଲ୍ଲାପାଳ, SP, ଛତିଶା ନିଯୋଗର ସେବାୟତ ପ୍ରତିନିଧି ଉପସ୍ଥିତ ରହିବେ। ବୈଠକରେ ଦଶହରା ଓ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ଉପରେ ଆଲୋଚନା କରାଯିବ। 2021-22 ଆର୍ଥିକ ବର୍ଷର ଶ୍ରୀମନ୍ଦିରରେ ସଂଶୋଧିତ ବଜେଟ୍ ପ୍ରସ୍ତାବକ ଗୁଡ଼ିକୁ ମଧ୍ୟ ଶ୍ରୀମନ୍ଦିର ଫାଇନାନ୍ସ ସବ୍ କମିଟିରେ ଆଲୋଚନା ହେବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଲଦାଖରେ ଶାନ୍ତି ଚାହୁଁନାହିଁ ଚୀନ। 8 ଘଣ୍ଟାର ଆଲୋଚନା ପରେ ବି ଭାରତ ପ୍ରସ୍ତାବରେ ରାଜି ହେଲାନି ଚୀନ। 20 ନମ୍ବର ଅପଡେଟ୍ ରହୁଛି, ପ୍ରତିବର୍ଷ ଶୀତ ଋତୁ ଆରମ୍ଭରୁ ପିଲାମାନଙ୍କ ଦେହରେ ଭାଇରାଲ ଫିଭର ହୋଇଥାଏ। ତ ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ହେଉଥିଲା, ଯାହାଫଳରେ ଏବେ ଅଧିକ ଥଣ୍ଡା ଜ୍ୱର ହେଉଛି। ହେଲେ ସବୁ ଥଣ୍ଡା ଜ୍ୱର କରୋନା ନୁହେଁ ବୋଲି କହିଛନ୍ତି CBK Mohanty.
ତେଣୁ ପାର୍ବଣ ସମୟରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଭିଡ଼କୁ ଯାଆନ୍ତୁ ନାହିଁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। 20 ନମ୍ବର ଅପଡେଟ୍ ରହିଛି, ଘଟଗାଁ ମା ତାରିଣୀ ପୀଠରେ ଷଷ୍ଠୀ ପୂଜା, ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ଜଗତଜନନୀ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଘରୋଇ ବଜାରରେ ମହଙ୍ଗା ଖାଇବା ତେଲରୁ ଖାଉଟିଙ୍କୁ ତ୍ରାହି ମିଳୁନାହିଁ। ସରକାର ଏହି ତେଲର ଆମଦାନୀ ଶୁଳ୍କ ଗତ ମାସରେ ହ୍ରାସ କରିଥିଲେ। ଏହାପରେ ଖାଉଟିଙ୍କୁ ରିହାତି ମିଳିବ ବୋଲି ଆଶା କରାଯାଇଥିଲା, କିନ୍ତୁ ଏହି ପଦକ୍ଷେପ କୌଣସି ପ୍ରକାରେ ସହାୟକ ହେଲା ନାହିଁ ବୋଲି ସୂଚନା ରହିଛି। ତାପରେ ବି ଗ୍ରାହକମାନେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। 22 ନମ୍ବର ଅପଡେଟ୍ ରହିଛି, କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା EPFO 5 କୋଟିରୁ ଅଧିକ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଏଥର ଦୀପାବଳି ପୂର୍ବରୁ PF ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଟ୍ରାନ୍ସଫର ହେବା ପାଇଁ ଯାଉଛି। ସୂତ୍ରରୁ ମିଳିଥିବା ଖବର ମୁତାବକ EPFO ଖୁବ୍ ଶୀଘ୍ର ନିଜର 6 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 2020-21 ପାଇଁ ସୁଧ ଟଙ୍କା ପଠାଇବାର ଘୋଷଣା କରିପାରେ। ଏବେ EPFO ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଆକାଉଣ୍ଟରେ 8.5% ସୁଧ ଟଙ୍କା ଜମା କରିବ, ଯାହାକି ବହୁତ ଭଲ କଥା। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.